ହାଇ ଫ୍ରେଣ୍ଡସ୍, ମୁଁ ବନିତା। ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ, ମୋ ପୁଅ ବାଲିରେ କିଛି ତିଆରି କରୁଛି। ଆସନ୍ତୁ ଦେଖିବା ସେ କ'ଣ ତିଆରି କରୁଛନ୍ତି। ବାବା, କ'ଣ କରୁଛ?
ମନ୍ଦିର ତିଆରି କରୁଛି।
ବାଲିରେ ମନ୍ଦିର ତିଆରି କରୁଛ? ଆଚ୍ଛା।
ଏଟା ହେଲା 1, 2, 3।
2, 3।
ଆଉ ଆଉ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର।
ଆଚ୍ଛା।
ଆଉ ଏଇଟା ହେଲା କୂଅ, ମାନେ
ଓହୋ। ଲକ୍ଷ୍ମୀ ମା ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି କରିଛ।
ସମୁଦ୍ର।
ତା କୂଅ କୋଉଟା? କୂଅ?
କୂଅ ଏଟା।
କୂଅ ନୁହେଁ, ସମୁଦ୍ର।
ସମୁଦ୍ର ଏଇଟା।
ଆଚ୍ଛା, ସମୁଦ୍ର।
ହଁ।
ସମୁଦ୍ର ତିଆରି କରିଛ।
ଲକ୍ଷ୍ମୀ ମା ଏଇଠି ଆସିକି ଗାଧାନ୍ତି।
ଲକ୍ଷ୍ମୀ ମା ସେଠି ଯାଇକି ଗାଧାନ୍ତି?
ହଁ, ମାନେ ପୁରୀ।
ଆଚ୍ଛା, ପୁରୀରେ?
ହୁଁ।
ଆଚ୍ଛା, ତୁମେ ପୁରୀ ଦେଖିଛ?
ହୁଁ।
ଆଚ୍ଛା, ତାହେଲେ ଏତେ ସବୁ ତୁମର ଆଇଡ଼ିଆ ଅଛି, ବହୁତ ବଢ଼ିଆ। ବାଲିରେ ସବୁ ତିଆରି କରୁଛ। ବାଲିରେ ତୁମକୁ ଏଠି ଫୁଲ ସବୁ ସଜେଇଛ?
ହୁଁ।
ଆଚ୍ଛା, ତୁମକୁ ଏଇସବୁ ଠାକୁରଙ୍କର କଲା ବେଳକୁ ଭଲ ଲାଗୁଛି?
ହୁଁ।
ଆଚ୍ଛା, ଆଉ ସବୁ ବାଲିରେ କ'ଣ ତିଆରି ଶିଖିଛ?
ଆଉ ଘର, ଖେଳନା, ଚପଲ ସବୁ।
ଘର? ସବୁ ଶିଖିଛ?
ହୁଁ।
ଆଚ୍ଛା, ଠାକୁରଙ୍କ ସବୁ ଏମିତି ତୁମ ମୁଣ୍ଡରେ ଆସିଲା, ବହୁତ ଭଲ ବୁଦ୍ଧି ଆସିଲା। ଠାକୁରଙ୍କର ମାନେ ମନ୍ଦିର ତିଆରି କରିଛ ତିନୋଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସେ ତିଆରି କରିଛନ୍ତି। ଛୋଟ ପିଲା, ମୁଣ୍ଡରେ ବୁଦ୍ଧି ବହୁତ ବଢ଼ିଆ। ତିନୋଟି ମୂର୍ତ୍ତି କରିଛନ୍ତି ଏଠି। ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ସେ ତିଆରି କରିଛନ୍ତି। ଏଇଟା ହେଉଛି ବଳଭଦ୍ରଙ୍କର ମନ୍ଦିର, ତା ପାଖରେ ମା ସୁଭଦ୍ରାଙ୍କର ମନ୍ଦିର, ତା ପାଖରେ ଜଗନ୍ନାଥ ଠାକୁରଙ୍କର ମନ୍ଦିର। ଏଠି ପତାକା ବି ମଧ୍ୟ ଦେଇଛନ୍ତି। ଆଉ ଗୋଟେ ଛୋଟ ଦୀପ, ଦୀପ ଆଗରୁ ଜଳିଥିଲା, ସେ ଖେଳନା ଭାବରେ ସେ ରଖିଛନ୍ତି। ତାଙ୍କ ମନରେ ଭାବିକି ଗୋଟେ ଠାକୁରଙ୍କ ପ୍ରତି ଭକ୍ତି ଅଛି ଛୁଆର, ବହୁତ ବଢ଼ିଆ। ଏଠି ଆଗରେ ଗୋଟେ ଲକ୍ଷ୍ମୀ ମାଙ୍କ ମନ୍ଦିର ତିଆରିକି ମଧ୍ୟ ପତ୍ର ଦେଇ, ଫୁଲ ଦେଇ ସୁନ୍ଦର ଭାବରେ କରୁଛନ୍ତି ଗୋଟେ ଭିଡ଼ିଓ। ଆଚ୍ଛା, ଆଉ ସମୁଦ୍ର ମଧ୍ୟ ତିଆରି କରିଛନ୍ତି। ସମୁଦ୍ରରେ ମା ଲକ୍ଷ୍ମୀ ଆସି ଗାଧାନ୍ତି ବୋଲି ସେ ପାଟିରେ ନିଜେ କହିଛନ୍ତି। ବହୁତ ବଢ଼ିଆ ହେଇଛି। ଆଚ୍ଛା, ଆଉ ଟିକେ ମନ୍ଦିରକୁ ସଜେଇ ଦେଲ। ମନ୍ଦିରକୁ ଆଉ ଟିକେ ସଜେଇ ଦିଅ, ଭଲ ଭାବରେ ସଜାଅ। ବଳଭଦ୍ର ଠାକୁରଙ୍କର, ସୁଭଦ୍ରା ମାଙ୍କ ମନ୍ଦିର ଟିକେ ସଜେଇ ଦିଅ। ସୁନ୍ଦର ଭାବରେ ସଜାଅ। ଜଗନ୍ନାଥଙ୍କ ପାଖରେ ଟିକେ ସଜାଅ। ଦେଖନ୍ତୁ କେତେ ସୁନ୍ଦର ସେ ମନ୍ଦିର ସଜାଉଛନ୍ତି। ବାଲିର ଖେଳନା, ବାଲିର ଖେଳରେ ସେ ମନ୍ଦିର ତିଆରି କରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଛୋଟ ଛୁଆର ଆଇଡ଼ିଆରେ। ସେ କ'ଣ ମାନେ ସେ ବାଲିରେ କିଛି ନା କିଛି ଗୋଟେ ତିଆରି କରୁଛନ୍ତି, ତାଙ୍କ ମନରେ ଆସୁଛି, ସେ ତିଆରି କରୁଛନ୍ତି। ଛୋଟ ପିଲା ହେଲେ ବି ତାଙ୍କର ସେ ଠାକୁରଙ୍କ ପ୍ରତି ଭକ୍ତି ଅଛି। ମୁଁ ପୂଜା ପାଠ କଲେ ମଧ୍ୟ ସେ ମୋ ଚାରିପାଖରେ ଘୁରି ବୁଲୁଥାନ୍ତି।
ଦେଖ କାଟା।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ବାଲି ଖେଳରେ ଆମ ହାତର ବା ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। କ'ଣ ହୁଏ ବାଲି ଖେଳରେ?
ସୂକ୍ଷ୍ମ
ମାଂସପେଶୀର ବିକାଶ ହୋଇଥାଏ।
ମାଂସପେଶୀର ବିକାଶ ହୋଇଥାଏ।
ବିକାଶ ହୋଇଥାଏ ଏବଂ ଆଉ
ଏଟା ହେଲା ଟୋକ।
ଆଚ୍ଛା, ବହୁତ ବହୁତ ସାରା ତା ମାଇଣ୍ଡରେ ସବୁ ଆସୁଛି କ'ଣ କ'ଣ ତିଆରି କରିବି। ବହୁତ ସବୁ ତିଆରି କରୁଛନ୍ତି। ଏମିତି ଖାଲି ସମୟରେ ମଧ୍ୟ ବାଲିରେ ଆସି ଖେଳୁଥାଏ।
ଆଉ ଏଇଟା ଦେଖ, ଆଉ ଏଇଟା ହେଲା ଆଉ ଗୋଟେ କୂଅ।
ଆଚ୍ଛା।
ସମୁଦ୍ର। ଏହାଠୁ ଆଉ କିଏ ପଚାରିବନି, କାହିଁକି ଏଇଟା ବହୁତ ତଳକୁ ଅଛି।
ଆଚ୍ଛା, କ'ଣ କ'ଣ ସବୁ ସେ ବାଲିରେ ସେ ଖେଳନା ସବୁ ତିଆରି କରୁଛନ୍ତି ଖେଳିବା ପାଇଁ।
ଏମିତି ବି
ଏଟା ହେଲା ବୋରା।
ଏମିତି ଖେଳିବା ଦ୍ୱାରା ଆଚ୍ଛା, ଖେଳିବା ଦ୍ୱାରା ଛୋଟ ଛୁଆଙ୍କର ମାନସିକ ବିକାଶ ମଧ୍ୟ ହୋଇଥାଏ।
ଏଟା ହେଲା ବୋରାଟା।
Thank you friends. ଆଜିର ଭିଡ଼ିଓ ଆଶା କରୁଛି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଦେଖିଲେ ତ ମୋ ପୁଅ କେମିତି ବାଲିରେ ତିନି ଠାକୁରଙ୍କର ମନ୍ଦିର କରିଥିଲା, ଆଉ ଅନ୍ୟ ସବୁ ହାତରେ ମାନେ ତା ମୁଣ୍ଡରେ ଆସୁଛି କେମିତି ସବୁ ଅଲଗା ଖେଳନା ସବୁ ଖେଳିବା ପାଇଁ। ଆଉ ଛୁଆମାନେ ବି ଏଗୁଡ଼ା ସବୁ ଖେଳିଲେ ତାଙ୍କର ସୂକ୍ଷ୍ମ ମାଂସପେଶୀର ବା ହାତର ବିକାଶ ହୋଇଥାଏ, ଏମିତି ମାନସିକ ବୃଦ୍ଧି ମଧ୍ୟ ହେଇଥାଏ। ଛୋଟ ଛୁଆ ସେ ନିଶ୍ଚୟ ଆମ ଭିଡ଼ିଓ ଯିଏ ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆହୁରି ମଧ୍ୟ ଆମକୁ ଆସୁ।